ଭେଣେଇଙ୍କ ଟାଙ୍ଗିଆ ଚୋଟରେ ଶଳାର ମୃତ୍ୟୁ ହୋଇଥିବା ଅମାନବୀୟ କାଣ୍ଡ ଘଟିଛି ବୌଦ୍ଧ ଜିଲ୍ଲାରେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଶୁଣ୍ଢିପଦର ଗ୍ରାମ ପଞ୍ଚାୟତ ଡାଙ୍ଗସାହି ଗାଁ ମୁଣ୍ଡରେ। ସୂଚନା ଅନୁସାରେ ମନମୁଣ୍ଡା ଥାନା ଲୟଡ଼ା ଗ୍ରାମର ଶ୍ରୀକାନ୍ତ ସେଠୀ, ଯାହାଙ୍କ ବୟସ 32 ବର୍ଷ, ନିଜ ମା ଓ ଭଉଣୀ ସହ ଡାଙ୍ଗସାହି ଭିଣେଇ ଘରକୁ ଆସିଥିଲେ। ଭଉଣୀର ଚିକିତ୍ସା ପାଇଁ ଡାକ୍ତରଖାନାକୁ ନେବା ପାଇଁ ଭିଣେଇ ଘରକୁ ଟଙ୍କା ମାଗିବାକୁ ଆସିଥିଲେ। ହେଲେ ଭଉଣୀ କଥାକୁ ନେଇ ଭିଣେଇ ସହ ବଚସା ହୋଇଥିଲା। ବଚସା ଉଗ୍ରରୂପ ନେଇ ଉଭୟଙ୍କ ମଧ୍ୟରେ ହାତାହାତି ହୋଇଥିଲା। ପରେ ଭିଣୋଇ ଏକ ଟାଙ୍ଗିଆରେ ଶଳା ଶ୍ରୀକାନ୍ତଙ୍କ ବେକରେ ଏକ ଟାଙ୍ଗିଆ ଚୋଟ ମାରିଥିଲେ। ତଳେ ପଡ଼ିଯିବାରୁ ଆଉଥରେ ପୁଣି ଟାଙ୍ଗିଆରେ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ଶ୍ରୀକାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଅଭିଯୁକ୍ତକୁ ଶୀଘ୍ର ଗିରଫ କରିବା ପାଇଁ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଖବର ପାଇ ମନମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଘଟଣା ଘଟାଇଥିବା ଭିଣୋଇ ବାଜେ ଖାନ ଓରଫ ମାନୁ ଓ ତାଙ୍କ ପରିବାର ଲୋକେ ଫେରାର ଥିବା ଜଣାପଡ଼ିଛି। ପୋଲିସ ଆଖପାଖ ଅଞ୍ଚଳରେ ଖୋଜାଖୋଜି କରିବା ପରେ ମଧ୍ୟ ମିଳିନଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ପରିବାର ପକ୍ଷରୁ ମନମୁଣ୍ଡା ଥାନାରେ କୌଣସି ଲିଖିତ ଅଭିଯୋଗ ହୋଇନଥିବା ବେଳେ ଘଟଣାସ୍ଥଳରେ ଏସ୍ଡିପିଓ ଆନନ୍ଦ ବର୍ଦ୍ଧନ ଗୁରୁ ପହଞ୍ଚି ବୁଝାସୁଝା କରିବା ସହ ଶବ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଥିବା ଜଣାପଡ଼ିଛି।
ସେ କହିଲା ମୁଁ ନେବି ଆଉ 2 ଏକର ଜମି ତା ନାଁରେ କରିଦେବି। ସେଇଟା କହିଲା ମୁଁ ଝିଅ ଗଲା ପରେ ଦେଖି ଆସିଲା ପରେ ତାକୁ ମୁଁ ନେଇକିରି ତହସିଲ ଅଫିସ୍ ତାକୁ ମୁଁ ରେଜିଷ୍ଟ୍ରି କରିଦେବି ବୋଲି କହିଥିଲା। ସେଇଟା ବି କରିଦେଲା ନାହିଁ। ପ୍ଲସ୍ ବର୍ଷେ ଯେତେବେଳେ ତ ହେଲା ଛୁଆ ପିତା ହେଇପାରିଲା ନାହିଁ। ତାପରେ ସେ ଯେତେବେଳେ ଏବେ ତ ତା ହେଉଛି ସଂସାର ଗୋଟେ ଗଢ଼ିବା ପାଇଁ ଆଉଛି। ତାପରେ ଆମେ ଯେତେବେଳେ ଭାବିଲୁ ଗୋଟେ ତାର ତ ହେଉଛି ସେ ଗୋଟେ 20 ବର୍ଷିଆ ଗୋଟେ ବାଞ୍ଝଟେ ଥିଲା, ତାକୁ ଆମେ ଦ୍ୱିତୀୟ ଦେଇଥିଲୁ ଛୁଆ ପୁତା ପାଇଁ, ସେ ସନ୍ତାନ କରିବା ପାଇଁ ସେ ଯାଇଥିଲା। ଆମେ ବି ଭାବିଲୁ ଯେ ହଉ ଯେହେତୁ ତ ସଂସାର ତ ହେଉଛି ଆର୍ ବୋଲି ଆମେ ବି ଭାବିକିରି ଦେଇଲୁ। ସେ ଏମିତି କରିବା ବୋଲି ଆମେ ଜାଣିଛୁ କି? ଦେଲା ନାହିଁ, ପିଟିଲା, ମାରିଲା।
ମାରିଦେଲେ, କିଛି ଗୁଡ଼ା କୁଦା କିଛି ନାଇଁ କରି ଧରିକରି ତଣ୍ଟି ଚିପିଦେଲେ, ହାଣିଦେଲେ।
କିଏ ମାଇଲେ?
ମୋ ସ୍ୱାମୀ।
ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।